ଗତକାଲି ଗଜପତି ଜିଲ୍ଲା ନୁଆଗଡ଼ ବ୍ଲକର ଦୁର୍ଗମ ଇଲାକା ଭାବେ ପରିଚିତ ଅନୁପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଅନୁପୁର ଗ୍ରାମରେ ସୁନ୍ଦରଡାଙ୍ଗ ସରପଞ୍ଚ ତଥା ବରିଷ୍ଠ ନେତା ପ୍ରେମ ମାଝୀ ଓ ବ୍ଲକ ସଭାପତି ଜହନ ମାଝୀଙ୍କ ନେତୃତ୍ୱରେ ଗ୍ରାମର 50 ଗୋଟି ପରିବାରର ଜନସଂଖ୍ୟା 250 ଜଣ ଗ୍ରାମବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନରେ ଅନୁପ୍ରାଣିତ ହୋଇ କଂଗ୍ରେସ ଦଳ ଛାଡ଼ି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଉକ୍ତ ମିଶ୍ରଣ ପର୍ବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ବିଜେଡି ସଭାପତି ଜଗବନ୍ଧୁ ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗାବରା ତିରୁପତି ରାଓ, ଜିଲ୍ଲା ବିଜେଡି ଉପସଭାପତି ତଥା ସ୍ୱତନ୍ତ୍ର ଆଦିବାସୀ ଉନ୍ନୟନ ପରିଷଦ ସଭ୍ୟ ଜେମ୍ସ ରାଇକା, ସବିତା ଗମାଙ୍ଗ, ଏମ୍ପି ପ୍ରତିନିଧି ରିଙ୍କୁ ପାଣି, ସ୍ଥାନୀୟ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଟାଣ୍ଡରାଙ୍ଗ ଗ୍ରାମର ଯୁବନେତା ପବିତ୍ର ପ୍ରଧାନ ତଥା ବହୁ ବରିଷ୍ଠ, କନିଷ୍ଠ, ବହୁ ବିଜୁ ପରିବାରର ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଉପସ୍ଥିତ ଥିଲେ। ଗ୍ରାମବାସୀଙ୍କ ମତ ଅନୁସାରେ ସେମାନେ ଆଜକୁ ଦୀର୍ଘ ବର୍ଷ ହେଲା କଂଗ୍ରେସ ଗଡ଼ ଭାବେ ପରିଚିତ ଏହି ଗ୍ରାମଟି ରହିଥିଲା। କିନ୍ତୁ ପରିତାପର ବିଷୟ, ଆମ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ବିଧାୟକ ଥାଇ ମଧ୍ୟ ଗ୍ରାମରେ କୌଣସି ଉନ୍ନୟନମୂଳକ କାର୍ଯ୍ୟ ହୋଇନାହିଁ, ଯାହାକି ଏହି ଗ୍ରାମ ପାଇଁ ଦୁର୍ଭାଗ୍ୟଜନକ। କିନ୍ତୁ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୂରଦୃଷ୍ଟିରୁ ଗ୍ରାମ ପାଖ ଦେଇ ରାସ୍ତା ନିର୍ମାଣ, ଟାୱାର ନିର୍ମାଣ, 5ଟି ସ୍କୁଲ ନିର୍ମାଣ, ଏହିସବୁ ଜନହିତକାରୀ ଯୋଜନାର ଆଭିମୁଖ୍ୟ ନେଇ ସେହି ଗ୍ରାମବାସୀ ନିଜ ମତ ଅନୁସାରେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ତା ସହିତ ଆଗାମୀ ଦିନରେ ତଳ ସ୍ତରରୁ ଦଳକୁ ସକ୍ରିୟ କରାଇ ଦଳ ସହ ଏକ ମନ ଏକ ପ୍ରାଣ ହୋଇ କାମ କରିବାକୁ ଉକ୍ତ ଗ୍ରାମର ଚାଳକ, ସମ୍ପାଦକ, ମହିଳା ଚାଳକ ତଥା ଗ୍ରାମର କର୍ମକର୍ତ୍ତା, ସମସ୍ତ ବୁଦ୍ଧିଜୀବୀମାନେ ସଂକଳ୍ପ ନେଇଛନ୍ତି।
ଏ ଅଞ୍ଚଳର ବିକାଶ କଥା ଦେଖି ଏ ଅଞ୍ଚଳକୁ କିଭଳି ଏଇ ଦିନରେ ସମୟରେ ବିଭିନ୍ନ ଅଞ୍ଚଳ ଲୋକ ସମସ୍ତ ଜିଲ୍ଲା ପରିଷଦ ଚେୟାରମ୍ୟାନ ଏବଂ ଆମମାନଙ୍କର ଜିଲ୍ଲା ସଭାପତି ଦାସ ବାବୁ ଏବଂ ଉପସଭାପତି ଜେମ୍ସ ବାବୁ ଏବଂ ଆମମାନଙ୍କର ଜିଲ୍ଲାକୁ ଏବଂ ଆମମାନଙ୍କର ନୁଆଗଡ଼ ବ୍ଲକ ଏବଂ ୟୁଥ୍ ପ୍ରେସିଡେଣ୍ଟ ଏବଂ ଆମମାନଙ୍କର ବିଜେଡ଼ିର ପୁରଖା ନେତା ଏଡଲା ବାବୁ ନୁଆଗଡ଼ ଏବଂ ନୁଆଗଡ଼ ସରପଞ୍ଚ ଏବଂ ବିଭିନ୍ନ ଗ୍ରାମ ପଞ୍ଚାୟତର ମଧ୍ୟ ଅଛନ୍ତି, ନାଇ ସରପଞ୍ଚ କେରଡାନ ଉଦୟପୁର ଏବଂ ବିଭିନ୍ନ ଗ୍ରାମ ପଞ୍ଚାୟତର ଆମର ଆସିଥିବା ମୋର ମାନ୍ୟଗଣ୍ୟ ବେହେରା, ଅଧିକାରୀ, ପାଳକ, ଦିକନ, ଗାଁବାଲା, ବହୁତ ଦିନ ପରେ ଏ ଗାଁକୁ ଯେକୌଣସି ଏଇଭଳି 30ଟା ଭୋଟ ସଂଖ୍ୟା ଅଛି କରିବୁ। ସମ୍ମାନିତ କରିବା ପାଇଁ ଚାହୁଁଛୁ ଏବଂ ଆଜି ଏବଂ ଆମଙ୍କ ଗହଣରେ ଏବଂ ନୁଆଗଡ଼ ସମିତି ସଭ୍ୟ ମହୋଦୟ ସେ ଅଛନ୍ତି।
କିଲୋମିଟର ଥିବ ପାଞ୍ଚ ଏଠିକି ପତାକା ଆଣିକିଲେ ପିଲାଟା ତିନି ଜଣ ଜଣକୁ ଆଣିକି ରାତି 2ଟା ବେଳେ ଆସିଲା କାଶୀନଗର ଏଠିକୁ 70।
କରିଛୁ ଶେଷ ଦିନ ପର୍ଯ୍ୟନ୍ତ ପ୍ରଭୁ ତୁମେ ଆମମାନଙ୍କୁ ଆହ୍ୱାନ କର ଧରି ତୁମ ନିକଟରେ ପ୍ରାର୍ଥନା କରୁଛୁ। ଆମକୁ ପ୍ରଭୁ ଆରମ୍ଭଠାରୁ ଶେଷ ପର୍ଯ୍ୟନ୍ତ ତୁମେ ରହି ପରିଚାଳନା କର ବୋଲି ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଛୁ ପିତା, ଆମେନ୍।
ପାରଳାଖେମୁଣ୍ଡି କାଶୀନଗରର ଆମମାନଙ୍କର କାଉନସିଲର ସାହେବ, ପୁଣି ଆମମାନଙ୍କର ଏମପି ପ୍ରତିନିଧି ଆମମାନଙ୍କର ଯିଏକି ରାव ବାବୁ। ଆଜି ସାରା ଓଡ଼ିଶାରେ କେବଳ ଗୋଟିଏ ଧ୍ୱଜା ଉଠୁଛି, ନବୀନ ପଟ୍ଟନାୟକ। କାରଣ କେବଳ ତାଙ୍କର ଯେଉଁ ସ୍ୱଚ୍ଛ ଶାସନ, ପୁଣି ତାଙ୍କର ଯେଉଁ ସେବା ମନୋଭାବ, ଆଜି ସାରା ଓଡ଼ିଶାର ସାଢ଼େ
ଏବଂ ଏଇ ମୁଁ କହିବି, ତା ପୂର୍ବରୁ ମୁଁ ଟିକେ ଛୋଟ ରଖିବି। ଆମେ ବିଜୁ ଜନତା ଦଳ ଭିତରେ ଆମେ କାହିଁକି ସାମିଲ ହେବା? ପ୍ରଥମ ପ୍ରଶ୍ନ, ଆମେ କାହିଁକି ବିଜୁ ଜନତା ଦଳ ଭିତରେ ଆମେ ସାମିଲ ହେଉଛେ? ଏଇଟା ଗୋଟେ ମୁଁ ପ୍ରଶ୍ନ ରଖୁଛି, ତାର ଉତ୍ତର ମୁଁ ଲାଷ୍ଟରେ ଆପଣମାନଙ୍କୁ ମାଗିବି। ମୁଁ ମା ମାନଙ୍କୁ ପ୍ରଶ୍ନ କରିବି ଯେ ଅନୁଗୁଳ ପର୍ଯ୍ୟନ୍ତ କେତେ ବର୍ଷ ହେଲା ଆମେ ପିଚୁ ରାସ୍ତାରେ ଚାଲୁଛେ? କେତେ ବର୍ଷ ହେଲା? 4-5 ରାସ୍ତାରେ ଚାଲୁଛେ। ଭାରତ ସ୍ୱାଧୀନ ହେଇକି
ଧରତୀ ମଣ୍ଡଳ।
ଉତ୍ତରୀୟ।
ରୋ ରୋ, ସେ ପକେଇଲା ପରେ ଦେଖିବ ନା।
ଆଜ୍ଞା, ସେଟିଂ ହଉନି।
ସରପଞ୍ଚ ସମସିର କଥା, ଯୋଉ ବିକାଶ ସାରା ଓଡ଼ିଶାରେ ହଉଛି, ସେ ବିକାଶକୁ ଧରି ଏ ଗାଁ ଲୋକ ବିକାଶ ଧାରାରେ ଯିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେମାନଙ୍କୁ ମୁଁ ହୃଦୟରୁ ସ୍ୱାଗତ ଦେଇକି ଧନ୍ୟବାଦ ଜଣାଉଛି। ଆମର SDC member କହିଲେ, ଚମତ୍କାର କଲେ, ଗୋଟେ ରାଣୀ ମହୁମାଛି ଆସିଲା, ଆମ ଦି ଜଣକୁ ସେ ଆପଣମାନଙ୍କୁ ଦେଖେଇଲେ। ପ୍ରକୃତିରେ ଆମ ନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର 30 ଜିଲ୍ଲା ଅଛି, 30ଟା ଜିଲ୍ଲାରୁ 9ଟା ଜିଲ୍ଲାରେ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ ଗଠନ କରୁଥିଲେ। ତା ଭିତରେ ଆମର
କଂଗ୍ରେସ ବୋଲେ ଭୁଲ ହେବ ନାହିଁ। କଂଗ୍ରେସର ପଞ୍ଚାୟତ ମିଶିକିରି ଥିଲା ଅନୁଗୁଳ ପଞ୍ଚାୟତ ଏବଂ ଦି ତିନିଟା ପଞ୍ଚାୟତ ଷ୍ଟ୍ରାଇକ୍ କରିଥିଲେ। ଆପଣମାନେ ମନେ ଅଛି, ସେତେବେଳେ ଅଞ୍ଚଳରେ ବହୁତ ନକ୍ସଲ ଥିଲା। କଂଗ୍ରେସକୁ ଗୋଟେ ମାତ୍ର ସୁନ୍ଦରଡାଙ୍ଗ ବୁଥରେ ମୁଁ ଗୋଟେ ଭୋଟ ଦେଇଥିଲି। ସେତେବେଳେ ସେ ଭୋଟ ବାକ୍ସ ଅଞ୍ଚଳ ଲୋକମାନଙ୍କୁ ଆଣିକି ଟେକି ନେଇଥିଲେ ସୁନ୍ଦରଡାଙ୍ଗରୁ। ସେଇଦିନ ମନେ ପଡିଲା। ଆଜି ମଧ୍ୟ ଏଇ ଜାଗାରେ ଅନେକ ଲୋକମାନେ ଅଛୁ ଆମେ। କୁ ମତେ ବହୁତ ଟକ୍କର କରୁଥିଲେ ପ୍ରେମା ବାବୁ, ମୁଁ ସେତେବେଳେ ବିଜେପିରେ ଥିଲି। ଅଞ୍ଚଳ, ପଞ୍ଚାୟତ, ଗାଁର ପରିବେଶ ଚେଞ୍ଜ କରିବାକୁ ହେଲେ ସରକାର ଯୋଉଠି ଅଛି ସେଠି ଆମେ ପାଦ ଦେବାକୁ ହବ। ଆପଣମାନେ ଜାଣିଛନ୍ତି, ଯଦି ଆମେ
ଯେ କଂଗ୍ରେସକୁ ଆମେ ବିରୋଧ କରୁନୁ, କଂଗ୍ରେସର କର୍ମକୁ ବିରୋଧ କରୁଛୁ, କଂଗ୍ରେସକୁ ବିରୋଧ କରୁନାହାନ୍ତି। କିନ୍ତୁ କଂଗ୍ରେସ ଯେତେବେଳେ ଥିଲା ସେତେବେଳକୁ ଗୋଟେ ବଟ ଗଛ ଛାଇ ତଳେ ଲୋକ ଯେମିତି ରହୁଥିଲେ ସେମିତି ଥିଲା। ଆଜି ଯଦି ବଡ ବୃକ୍ଷ ଯଦି କୁହାଯିବ କାହାକୁ, ବଟ ଗଛ ଯୋଉଟା କୁହାହବ, ବଡ ଗଛ ଭିତରେ କୁଡା ବଟ ଗଛ, ବଟ ଗଛ ତଳେ ମାତ୍ର ଗୋଟେ କୌଣସି ଗଛକୁ ସିଏ ରଖେଇ ଦିଏ ନାହିଁ, ସେଟା ହେଲା କଂଗ୍ରେସ। ଆଜିକା ଦିନର କଂଗ୍ରେସ। ଯୋଉ ବଟ ଗଛ ଏଡ଼େ ବଡ ବୃକ୍ଷ, କିନ୍ତୁ ତା ତଳେ ଗୋଟେ ପଇଁରା ଗଛ କି କୌଣସି ଗଛ ରଖେଇ ଦିଏ ନାହିଁ, ସେଟା ହେଲା କଂଗ୍ରେସ ଗଛ। ସେ ଯୋଉ 10ଟା ଓହଳ ଥିବ ସେ 10 ଜଣଙ୍କୁ ଧରିକି ସେ ଚଲାଏ। ତେଣୁ ଏଇ ସବୁ ନୀତିକୁ ବିରୋଧ କରି ଆମେ କଂଗ୍ରେସ ତ୍ୟାଗ କରୁ। ଆଜି ଲୋକମାନଙ୍କର ବିକାଶ ଆମେ ଚାହେଁ। ଆମେ ଜନସାଧାରଣ ଯୋଉମାନେ ଗରିବ, ଖଟିକିଆ, ମଜୁରିଆ, ସେଇମାନେ ଯେମିତି ଆଗକୁ ଯିବେ, ଏଇଟା ଆମର ଲକ୍ଷ୍ୟ। ଏଇ ଲକ୍ଷ୍ୟକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାରା ୱାର୍ଲଡରେ ତାର ନାଁ ଜାଣିଛନ୍ତି। ସେ ହେଲା ଓଡ଼ିଶାର ଆଦର୍ଶର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ। ତାକୁ କୌଣସି ଲୋକ ନ ଜାଣି ନାହିଁ। କୌଣସି ଗାଁ ଗହଳି ଘାଟ ବୋଲେ ଦୁର୍ଗମ ଅଞ୍ଚଳ ଭିତରେ ମଧ୍ୟ ତାର ନାଁ ଜାଣନ୍ତି। ଆଜି ମାର୍ଚ୍ଚ 5 ତାରିଖ ଦିନ ଠାରୁ ମତେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗଜପତି ଜିଲ୍ଲା ସଭାପତି ହିସାବରେ
ଆପଣ ଗୋଟେ ବିଜୁ ଜନତା ଦଳର ବରିଷ୍ଠ ନେତା।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତାର କର୍ମୀମାନଙ୍କୁ ପ୍ରତି ଗାଁକୁ ବିକାଶ ଧାରା ନେଇକି ଯିବା ପାଇଁ ପଠେଇଥିଲେ। ଆମମାନେ ସବୁ ଗଳି କନ୍ଦି ପାହାଡ଼ ଅଞ୍ଚଳ ମାନଙ୍କରେ ଯାଇକିରି ଲୋକମାନଙ୍କୁ ସଚେତନ କରୁଛୁ, ବିକାଶ ଧାରାକୁ ଆଗେଇକି ନେଉଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ କ'ଣ କରିଛନ୍ତି, ସେଇ ବାର୍ତ୍ତା ଲୋକମାନେ ପାଇପାରୁନଥିଲେ। ଠିକ୍ ସମୟରେ ଆମେ ପହଞ୍ଚି ଲୋକମାନଙ୍କର ବାର୍ତ୍ତା ନେଉଛୁ। କେଉଁଠି ଚର୍ଚ୍ଚ ଘର ହେବ, କେଉଁଠି ମନ୍ଦିର ହେବ, କେଉଁଠି ଏରିଆ ଘର ହେବ, କେଉଁଠି କମ୍ୟୁନିଟି ହଲ୍ ହେବ, କେଉଁଠି ପାଣି ନାହିଁ, କେଉଁଠି ରାସ୍ତାଘାଟ ହେବ, ଏଇଗୁଡ଼ାକ ବାର୍ତ୍ତା ନେଇକି ଯେତେବେଳେ ପହଞ୍ଚୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସଚିବକୁ ଆମ ପାଣ୍ଡିଆନକୁ ପଠେଇକିରି ଯେଉଁ ରିପୋର୍ଟ ନେଇଥିଲେ, ସେଇ ରିପୋର୍ଟ ଅନୁସାରେ ପ୍ରତି ଗାଁକୁ ଚର୍ଚ୍ଚ, ମନ୍ଦିର, କୋଟଘର ତାଙ୍କର ସମସ୍ୟା ସବୁକିଛି ସମାଧାନ ହେଉଥିବାରୁ ଲୋକମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶ ଦେଖିକିରି ସେମାନେ ଆମକୁ ଡାକିକିରି ପ୍ରତି ଗାଁରେ ବସି ନିଷ୍ପତ୍ତି କରି କଂଗ୍ରେସ ଥିବା ଗାଁ ଗୁଡ଼ାକରେ ଆମମାନଙ୍କୁ ଆସିକିରି ବାର୍ତ୍ତା ଦେବାରୁ ଆମେ ଯାଇ ପହଞ୍ଚୁଛୁ। ସେ ଗାଁରେ ବିକାଶ କେମିତି ହେବ, କେଉଁ ଧାରାରେ ଥିଲେ ସେମାନେ, ବର୍ତ୍ତମାନ କେଉଁ ଧାରାରେ ସେମାନେ ଅନୁଭବ କରୁଛନ୍ତି, ସେ ବିକାଶ ଧାରା ନେଇକି ଆଜି ଏଇ ଅନପୁର ଗ୍ରାମବାସୀ ତାଙ୍କର ପ୍ରାୟ 250 ଜନସଂଖ୍ୟା ଏବଂ ଭୋଟର ତାଲିକା ଏମାନେ ଗୋଟେ ଲିଖିତ ଆକାରରେ ଦେବାରୁ ଆମେ ଜିଲ୍ଲା ସଭାପତି, ଜିଲ୍ଲା ଚେୟାରମ୍ୟାନ୍, ଜିଲ୍ଲାର ବିଭିନ୍ନ ପଦାଧିକାରୀମାନେ ଆସି ଆମେ ଏ ଗାଁକୁ ଆସି ପହଞ୍ଚି ତାଙ୍କର ବିକାଶ ଧାରା ଦେଖି ସେମାନେ ଅନୁରୋଧ କ୍ରମେ ଆମେ ଏ ଜନତା ଦଳ ସମ୍ମୁଖରେ ଆମେ ସେମାନଙ୍କୁ ବିଜୁ ଜନତାକୁ ସାମିଲ କରିଛୁ। ସେମାନେ ଆଗାମୀ ଦିନମାନଙ୍କରେ 2024 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଭୋଟ ଦେଇ ଜୟଯୁକ୍ତ କରିବୁ। ଏହା ସେମାନେ ଅଙ୍ଗେ ଲିଭେଇଛନ୍ତି ଆଉ ବିଭିନ୍ନ ବିକାଶ ଧରିକି ଆଗେଇକି ନେବା ପାଇଁ ଚାହୁଁଛନ୍ତି। ଏତିକି କହି ମୋର ବକ୍ତବ୍ୟ ବନ୍ଦ କରୁଛି। ଧନ୍ୟବାଦ।
ନବୀନ ବାବୁ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଗ୍ରାମ ଅନପୁର, ପଞ୍ଚାୟତ ଅନୁଗୁଳ। ଆମେ ଆଜି ମିଶ୍ରଣ ପର୍ବ ପାଳିବାର କାରଣ ଏଥିପାଇଁ ଯେ ଆମେ ଆଗାମୀ କେତେ ବର୍ଷ କଂଗ୍ରେସରେ ଥିଲୁ, ତଥାପି କିଛି ରାସ୍ତାଘାଟ, କୌଣସିର ମେଡ଼ିକାଲ ଫେଡ଼ିକାଲର ସୁବିଧା ଆମେ ପାଇପାରୁନଥିଲୁ। ତେଣୁକରି ଆମେ ମନେ ଡିସାଇଡ଼୍ କଲୁ, ସମସ୍ତେ ବସି ଆଲୋଚନା କଲୁ ଯେ ଆମେ ବିଜେଡ଼ିକୁ ସମର୍ଥନ କରିବୁ, ବିଜେଡ଼ିକୁ ଯିବା ଦଳ ହେଇକି, ତାହେଲେ ଆମ ଗ୍ରାମର ଉନ୍ନତି ବି ହେବ, ପଞ୍ଚାୟତର ବି ଉନ୍ନତି ହେବ, ଆଉ ନିଜ ଘରର ବି ଉନ୍ନତି ହେବ। ରାସ୍ତାଘାଟ, ମେଡ଼ିକାଲ, ଯେକୌଣସି ଅସୁବିଧାର ଦୂର ହେବ, ସୁରକ୍ଷା ହେବ ବୋଲି ଆମେ ଏହି ନିଷ୍ପତ୍ତି କରିକି କ'ଣ ଏଟା ମିଶ୍ରଣ ପର୍ବ ଆମେ ପାଳନ କରିଅଛୁ। ତେଣୁକରି କାମ ଦେଖିକି, ମାରୁ ନେଇକି, ରାସ୍ତାଘାଟରୁ ନେଇକି ସବୁ ସୁବିଧାକୁ ଦେଖିକି ଆମେ ନବୀନ ସରକାରକୁ ଆଉ ଥରେ ଭୋଟ ଦେଇକି ଆମେ ଜିତେଇବା ପାଇଁ ଚାହୁଁଛୁ। ଆମେ ଏଥର 2024 ସାଲରେ ନିଶ୍ଚିନ୍ତ ବିଜେଡ଼ି ଦଳ ହିଁ ଜିତିବ।
କରିଥିଲେ ଏଥର ଆପଣ
ଯଦି ଆଜି ଅନୁଗୁଳ ପଞ୍ଚାୟତର ଯେଉଁଟା ଅନୁଗୁଳ ଅନୁଗପୁର ଯେଉଁ ମିଶ୍ରଣ କାର୍ଯ୍ୟକ୍ରମ ଯେଉଁଟା କରାହେଇଥିଲା, ଏଇଠି ଆମର ମିଶ୍ରଣ କାର୍ଯ୍ୟକ୍ରମ ଗାଁ ତରଫରୁ ଡିମାଣ୍ଡ ଆସିଥିଲା, ଯେଉଁଟା ସମାଜ ମଣ୍ଡଳୀ କହନ୍ତି, ସେମାନଙ୍କୁ ଡିମାଣ୍ଡ ଆଇଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୀତି ଆଦର୍ଶ ଏବଂ ବିକାଶମୂଳକ ଧାରାକୁ ସେମାନେ ନିଜେ ଆପଣେଇଛନ୍ତି। ଏଠି କିଏ କାହାକୁ କିଛି କହିନି। ସେଠି ଯାହା ତାଙ୍କେ ସୂଚନା ଦେଲେ, ଆମର ବରିଷ୍ଠ ସରପଞ୍ଚ ପ୍ରେମ ବାବୁ, ଯିଏକି ଆମର ନୁଆଗଡ଼ ବ୍ଲକର ସରପଞ୍ଚ ପ୍ରେସିଡେଣ୍ଟ, ଏବଂ ଆମର ଚାଳକ, ସମ୍ପାଦକ, କର୍ମକର୍ତ୍ତା ବସି ନିଷ୍ପତ୍ତି ନେଇ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରାକୁ ନେଇ ସେମାନେ ଆଜି ଇଏ ହେଲେ। ଆପଣ ଦେଖିଥିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ 25 ବର୍ଷ ପୂର୍ବରେ ଯାହା ଥିଲା, ଆଜିକା ଦିନରେ ରାସ୍ତାଘାଟ, ପାଣି, ଯାହାକି ବିଜୁ ପକ୍କା ଘରଠୁ ଆରମ୍ଭ କରିକି ଯେକୌଣସି ଜିନିଷ ମାଆମାନଙ୍କୁ ଯେଉଁ ଅଗ୍ରାଧିକାର ଦେଇଛନ୍ତି, ସେଇ ଉପରେ ଆଜି ସେମାନେ ବିକାଶମୂଳକ ଧାରାକୁ ନିଜେ ଆପଣେଇଲେ, ନିଜେ ଚିନ୍ତା କଲେ ମୁଖ୍ୟମନ୍ତ୍ରୀର କିଭଳି ଭାବେ ବିକାଶ, ସେଇ ବିକାଶକୁ ଆଜି ତ୍ୱରାନ୍ୱିତ କରିବା ପାଇଁ ସମସ୍ତେ ଏକ ନିଷ୍ପତ୍ତି ନେଇ ଆଜି ଦଳରେ ଆଗାମୀ ତାଙ୍କେ ଧ୍ୟାନ ଇଏ କରିବେ। ମୋର କିଛି କହିବାର ନାହିଁ, କିନ୍ତୁ ସେମାନଙ୍କୁ ମୁଁ ସଭାପତି ହିସାବରେ କାହିଁକି ତମେ ଆସୁଛ କରୁଛ ବୋଲି ମୁଁ ପଚାରିଥିଲି। ସେମାନେ କିଏ କୌଣସି ତାଙ୍କୁ କରା ଇଏ ତାଙ୍କୁ ଶିଖେଇ ନଥିଲେ। ତାଙ୍କ ନିଜର ଚାଳକ ଦେଖୁଛନ୍ତି, କର୍ମକର୍ତ୍ତା ଦେଖୁଛନ୍ତି, ମଣ୍ଡଳୀର ଲୋକମାନେ ରହିକି ଏଇଟାକୁ ନିଷ୍ପତ୍ତି ନେଲେ ଯେ କଂଗ୍ରେସ ଛାଡ଼ିକି ବିଜୁ ଜନତା ଦଳରେ ଆଜିଠୁ ଜଏନ୍ ହେବ।
100% ପହଞ୍ଚାଇ ପାରିବେ। ଏମାନେ ଏତେ ପର୍ଯ୍ୟନ୍ତ କଂଗ୍ରେସରେ ଥିବାରୁ ନା ହେଇପାରିଲାନି। ଆପଣ ଅତି କମ୍ ସମୟରେ ଯେତିକି ବିକାଶ ବୋଲେ ଚର୍ଚ୍ଚ ହଉ, ମନ୍ଦିର ହଉ, ମସଜିଦ ହଉ, କୋଠାଘର ହଉ, ସବୁ ଯେଉଁମାନେ ଆମ ସାଙ୍ଗରେ ଜଡ଼ିତ ହେଲେ, ନବୀନ ପଟ୍ଟନାୟକ ଦଳରେ ଥିଲେ, ସେମାନେ ଆସିକି ରିପ୍ରେଜେଣ୍ଟେସନ୍ ଦେବାରୁ ତାଙ୍କର କାମ ହେଲା। ଏମାନେ କଂଗ୍ରେସରେ ଥିବାରୁ ଏମାନଙ୍କୁ କିଏ କହିନାହାନ୍ତି। ନବୀନ ପଟ୍ଟନାୟକର କଂଗ୍ରେସ, ବିଜେଡ଼ି, ବିଜେପି କିଛି ନାହିଁ। ତାଙ୍କର ଯେତିକି ଗ୍ରିଭେନ୍ସ ମାନ୍ୟବର ପାଣ୍ଡିଆନଙ୍କର ଗ୍ରିଭେନ୍ସରେ ଆସିଲା, ସମସ୍ତଙ୍କୁ ଆମେ ପ୍ରୋଜେକ୍ଟ ଦେଇଛୁ। ଏବେ ମଧ୍ୟ 50 ଲକ୍ଷ ଲେଖା ଏଭ୍ରି ପଞ୍ଚାୟତକୁ ଦେଇଛନ୍ତି। ଏବଂ ପିଇବା ପାଇଁ ପାଣି, ରାସ୍ତା ଘାଟ, ବସଷ୍ଟାଣ୍ଡ। ଏ ମଧ୍ୟରେ ନୂଆରେ ଗୋଟେ ସ୍କିମ୍ ହେଲା, ଆପଣ ଜାଣିଥିବେ, ପରଦିନ ଇଣ୍ଟରଭ୍ୟୁ ହେଲା, ସବୁ ଗାଁକୁ ମୋ ବସ୍ ଯିବେ, ପୁରା ଦୁର୍ଗମ ଅଞ୍ଚଳକୁ ବସ୍ ମଧ୍ୟ ଯିବେ। ଏସବୁ ବିକାଶ ଦେଖିକି ତାଙ୍କ ଆକର୍ଷିତ ହେଇକି ସବୁ ଗାଁ ଆପଣଙ୍କୁ ଦେଖିବେ କେଉଁଠି ଜଣେ ଦୁଇ ଜଣେ ନହେଲେ ନେତା ମିଶିବ। ଏଇଠି ଗୋଟେ ଗାଁ ଏକାଠି ହେଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶକୁ, ତାଙ୍କର ଆଦର୍ଶକୁ ଆକର୍ଷିତ କରି ଆଜି ସମସ୍ତେ ଆମ ଉପରେ ବିଶ୍ୱାସ ରଖି, ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳ ଉପରେ ବିଶ୍ୱାସ ରଖି, ଯେ ଆଶା ରଖିକି ଆମ ସାଙ୍ଗରେ ମିଶିଛନ୍ତି, ତାଙ୍କ ହୃଦୟରୁ ସ୍ୱାଗତ କରୁଛୁ। ତାଙ୍କର ଭଲ ମନ୍ଦର, ତାଙ୍କର ଡେଭଲପମେଣ୍ଟ ପାଇଁ ଆମେ ସବୁବେଳେ କାମ କରିବୁ।
ଉଦୟଗିରିରୁ ମୁକେଶ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।